ଆଜ୍ଞା ଦେଖନ୍ତୁ, ମୋଦି ସାହାରା ନେବାକୁ ପଡ଼ିଲା। ଦି ପଟ ହାତ ନାହିଁ, ଗୋଟେ ପଟୁ ନାଇଡୁ ଦେବେ, ଗୋଟେ ପଟୁ ଦେବେ ନୀତିଶ କୁମାର। ଯଦି ସେ ବାଡ଼ି ଖସିଲା, ମୋଦି ସିଧା ମୁହଁ ମାଡ଼ି ସେଇ ଗୋବରରେ ପଡ଼ିବେ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଣ୍ଟାୟାର ହିନ୍ଦୁ ସମାଜକୁ ବଦନାମ କରିଛନ୍ତି। ୟା ପାଇଁ ରାହୁଲ ଗାନ୍ଧୀ ଯଥାଶୀଘ୍ର ମାଫି ମାଗନ୍ତୁ, ନହେଲେ ଆଗକୁ ଆମେ ରାଜରାସ୍ତାରେ ନିଆଁ ଜଳେଇବୁ। ରାହୁଲ ଗାନ୍ଧୀ ଚୋର ହେ,
ଏଇଟା ଗୋଟେ ନରେନ୍ଦ୍ର ମୋଦିଙ୍କର ବିଫଳତାର ପ୍ରମାଣ। ଆମ ଦେଶରେ ପ୍ରମାଣିତ ହେଇଗଲା ଯେ ଧର୍ମ ଆଧାରରେ ରାଜନୀତି କେହି କରିପାରିବେନି, ସମସ୍ତଙ୍କୁ ସମାନତା ଅଧିକାର ମିଳିଛି। ଯେଉଁଭଳି ଭାବେ ଅଯୋଧ୍ୟାବାସୀମାନେ ପ୍ରମାଣିତ କଲେ ଯେ ଭାରତବର୍ଷ ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର, ଦେଶବାସୀ ସମସ୍ତେ ଏକ, କିନ୍ତୁ ବିଫଳତାର ପ୍ରମାଣ ଦେଲେ। ଆଗାମୀ ଦିନରେ ଆଉ ଥରେ ନୀତିଶ କୁମାର, ଆଜ୍ଞା ଦେଖନ୍ତୁ, ମୋଦି ସାହାରା ନେବାକୁ ପଡ଼ିଲା। ଦି ପଟ ହାତ ନାହିଁ, ଗୋଟେ ପଟୁ ନାଇଡୁ ଦେବେ, ଗୋଟେ ପଟୁ ଦେବେ ନୀତିଶ କୁମାର। ଯଦି ସେ ବାଡ଼ି ଖସିଲା, ମୋଦି ସିଧା ମୁହଁ ମାଡ଼ି ସେଇ ଗୋବରରେ ପଡ଼ିବେ। ଯୋଉ ଗୋବର ଆଜି ଆମ ଉପରୁ ମାରିଛନ୍ତି, ସେଇ ଗୋବରରେ ପଡ଼ିବେ। ଆଉ ତାଙ୍କୁ ଧୋଇବା ପାଇଁ ବିଜେପି ସରକାର ନଥିବ, କଂଗ୍ରେସ ଥିବ। ସେତେବେଳକୁ ଆମେ ପଚାରିବା କଣ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ଏମାନଙ୍କ ପାଇଁ ଚାକିରି ନାହିଁ, ବାକିରି ନାହିଁ, ଘର ନାହିଁ, କିଛି ନାହିଁ, କରିବେ କଣ ଆଜ୍ଞା? ଗୋବର ମାଡ଼ କରିବେ। ତାଙ୍କ କାମ ଆଜ୍ଞା ଏଇଆ। ଆଗାମୀ ଦିନରେ ଏସବୁ ଆଉ ଚଳିବନି। ଏ ଦେଶ ହିନ୍ଦୁ ମୁସଲିମ ସମସ୍ତଙ୍କର, ଶିଖ ଇସାଇ ସମସ୍ତଙ୍କର। ଆଉ ଧର୍ମ ଆଧାରରେ ରାଜନୀତି କରିହେବନି। ଜାଣିଗଲେଣି ମୋଦି, ଆଉ କରିପାରିବେନି। ଏଇଟା ବିଫଳତାର ପ୍ରମାଣ। ଆଗାମୀ ଦିନରେ କଂଗ୍ରେସ ସରକାର କରିବ ଆଉ ବିରୋଧୀମାନଙ୍କୁ କଡ଼ା ଜବାବ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଣ୍ଟାୟାର ହିନ୍ଦୁ ସମାଜକୁ ବଦନାମ କରିଛନ୍ତି। ୟା ପାଇଁ ରାହୁଲ ଗାନ୍ଧୀ ଯଥାଶୀଘ୍ର ମାଫି ମାଗନ୍ତୁ, ନହେଲେ ଆଗକୁ ଆମେ ରାଜରାସ୍ତାରେ ନିଆଁ ଜଳେଇବୁ।
ସେ ଇସ୍ତଫା ଦିଅନ୍ତୁ। ରାହୁଲ ଗାନ୍ଧୀ ସବୁବେଳେ ହିନ୍ଦୁ ଦେବାଦେବୀକୁ କହୁଛନ୍ତି। ଥରେ ଶକ୍ତିର ଅପମାନ କଲେ, ଆଜି ଶିବଜୀର ଅପମାନ କରୁଛନ୍ତି। ହିନ୍ଦୁ କଣ ପଲିଟିକାଲ ଏଜେଣ୍ଡା? ହିନ୍ଦୁ କଣ ଶସ୍ତା ପଡିଛନ୍ତି? ଏଇଟା ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ରରେ ରହିବାକୁ ହେଲେ ଆପଣଙ୍କୁ ହିନ୍ଦୁକୁ ସମ୍ମାନ ଦେବାକୁ ପଡିବ। ରାହୁଲ ଗାନ୍ଧୀ ଜାଣିପାରୁନାହାନ୍ତି ତ ହିନ୍ଦୁ, ଆପଣ ହିନ୍ଦୁସ୍ତାନ ଛାଡି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। You are not liable.